ଝଙ୍କଡ଼ ଶାରଳାଙ୍କ ପାତାଳୀ କ୍ଷେତ୍ର ମୂଳିସିଂହ ସ୍ଥିତ ମୂଳିସିଂହ ସରକାରୀ ଉଚ୍ଚ ବିଦ୍ୟାଳୟର ୨୦୦୨ ମସିହା ମ୍ୟାଟ୍ରିକ ବ୍ୟାଚ୍‌ର ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ରବିବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥିମାନେ ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ଶ୍ରୀ ଗଣେଶ ଓ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ସଞ୍ଜିତ କୁମାର ସିଂ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ସହପାଠୀମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ନମସ୍କାର, ମୁଁ ହେଉଛି ବନିତା ଦାସ, 2002 ବ୍ୟାଚ୍ର ଜଣେ ଛାତ୍ରୀ। ଆଉ ଏଠି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଇଛି, ବହୁତ ଉଚ୍ଚକୋଟୀର ହେଇଛି। ଆଉ ଆମେ ବନ୍ଧୁ 23 ବର୍ଷ ପରେ ଯେଉଁ ଭେଟଭାଟ ହେଇଛୁ, ସେ ଖୁସିଟା ମାନେ ଭାଷାରେ ମୁଁ କହିପାରିବିନି। ଆଉ ବହୁତ ସାଙ୍ଗ ଭାବ ବିହ୍ୱଳ ହେଇଛୁ, ମିଶିଛୁ, କଥାବାର୍ତ୍ତା ହେଇଛୁ, ବହୁତ ଆନନ୍ଦମୟ ପରିବେଶରେ ଆମେ ସମୟ ସବୁ ବିତେଇଛୁ। ଆଉ ଏଭଳି ସମୟ ଆଉଥରେ ଆସୁ, ସେଇଟା ମୁଁ ଚାହୁଁଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଗୁରୁପୂଜନ କରାଯାଇ ସର୍ବଶ୍ରୀ ବଂଶୀଧର ଦାସ, କ୍ଷେତ୍ରମଣି ସାହୁ, ମୁରଲୀଧର ସ୍ୱାଇଁ, ସମୀର କୁମାର ଗିରି, ଶେଖ ମହମ୍ମଦ ମହସିନ, ଦୁର୍ଗାଚରଣ ଆଚାର୍ଯ୍ୟ, ସରୋଜ କୁମାର ମିଶ୍ର, କମଳା ମଣ୍ଡଳ ପ୍ରମୁଖ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, 2002 ବ୍ୟାଚ୍ ମୂଳିସିଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର। ଆଜି ମୁଁ ବହୁତ ଖୁସି ଆଉ ଉଲ୍ଲାସର କଥା ଯେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବେ ସମ୍ପନ୍ନ ହେବାକୁ ଯାଉଛି। ଆଜି ସାର୍ମାନେ, ଆମର ଯେତେ ଶିକ୍ଷକ ଥିଲେ, ସମସ୍ତେ ଆମ ସହିତ ଆଜି ଅଛନ୍ତି। ବହୁତ ଖୁସି, ଛାତ୍ରଛାତ୍ରୀ ସମସ୍ତେ ଆମେ ବହୁତ ଖୁସି। ଉଲ୍ଲାସ ଉଦ୍ଦୀପନାରେ ଆମେ ଆଜି ଦିନଟି କାଟିଲୁ, ମାନେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ମହମ୍ମଦ ଫଜଲୁର ରହମାନ, ପୁରାତନ ଛାତ୍ର, ମୂଳିସିଂ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ଉଦ୍ଦେଶ୍ୟରେ, କେତେ ବର୍ଷ ପରେ?
ଆଜି ଏହି କାର୍ଯ୍ୟକ୍ରମଟି ବିଗତ 23 ବର୍ଷ ପରେ ଆଜି ବନ୍ଧୁ ମିଳନ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି କରିଛୁ, ଯେଉଁଟା 2002 ମସିହା ବ୍ୟାଚ୍ ଆମେ ମ୍ୟାଟ୍ରିକ୍ ପାସ୍ ଆଉଟ୍ ଥିଲୁ। ଆଜି 23 ବର୍ଷ ପରେ 2026ରେ ପାଖାପାଖି ଆମେ ଆଜି ବନ୍ଧୁ ମିଳନ ଉତ୍ସବ ପାଳନ କରିଛୁ। ଆଉ ଏହି ଉତ୍ସବରେ ଆମର ସମସ୍ତେ ଯେତିକି ଟିଚର ବୃନ୍ଦ ଥିଲେ, ଗୁରୁଜୀ ଗୁରୁମା ମାନେ ଥିଲେ, ସମସ୍ତଙ୍କୁ ଡାକି ଆଣି ଆମେ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ସହିତ ବଡ଼ ଆଡ଼ମ୍ବରରେ ଇଏ ବନ୍ଧୁ ମିଳନ ପାଳନ କରିଛୁ।
ଏଥିସହିତ କ୍ରୀଡ଼ା ଶିକ୍ଷକ ପ୍ରତାପ କୁମାର ବେହେରା, ସଙ୍ଗୀତ ଗୁରୁ ଦୀପକ କୁମାର ବଳ, ସୌମେନ୍ଦ୍ର ମଲ୍ଲ, ଶାରଦା କୁମାର ପରିଡ଼ା, ଦିଲ୍ଲୀପ ଦାସ, ଶଶାଙ୍କ ଶେଖର ରଥ, ବରଦା ପ୍ରସାଦ ପାଣିଗ୍ରାହୀ, ଦୀପ୍ତିପ୍ରଭା ମଲ୍ଲିକ ଓ ରାଜଲକ୍ଷ୍ମୀ ଦିଦିଙ୍କୁ ମଧ୍ୟ ଅନୁରୂପ ସମ୍ମାନିତ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମହମ୍ମଦ ସାହିଦ ଅକ୍ରମ। ମୂଳିସିଂ ସରକାରୀ ଉଚ୍ଚ ବିଦ୍ୟାଳୟର 2002 ବ୍ୟାଚ୍ ମ୍ୟାଟ୍ରିକ୍ ବ୍ୟାଚ୍ର ମୁଁ ଛାତ୍ର। ଆଜି ଦୀର୍ଘ 23 ବର୍ଷ ପରେ ଆମ ଛାତ୍ରମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ତ ଆମ ଭିତରେ ପୁରାତନ ଛାତ୍ରଙ୍କ ସହିତ ପୁରାତନ ଶିକ୍ଷକ, ଏବେକାର ଶିକ୍ଷକ, ପୁରାତନ ପ୍ରଧାନ ଶିକ୍ଷକ, ଯେଉଁମାନେ ସମସ୍ତେ ଆମେ ମିଶିକି ଆକୁ ସଫଳତା ସହିତ ପାଳନ କରୁଛୁ। ସଫଳତା ସହିତ ଆମେ ତାକୁ ସେଲିବ୍ରେସନ୍ କରିକି ଆଉ ବହୁତ ଖୁସି ଅନୁଭବ କରୁଛୁ, ଆନନ୍ଦିତ ହେଉଛୁ। ଆଉ ଆଗାମୀ ଦିନରେ ୟାକୁ ବାରମ୍ବାର ପ୍ରତିବର୍ଷ କରିବା ପାଇଁ ଆମେ ଚେଷ୍ଟା କରିବୁ ବି। ଆଉ ସମସ୍ତଙ୍କୁ ଧନ୍ୟବାଦ ଆମେ ଅର୍ପଣ କରୁଛୁ, ଯେଉଁମାନେ ଆସିକି ଏଠି ପହଞ୍ଚିଛନ୍ତି, ଆମକୁ ଏଇଟାକୁ ସଫଳ ରୂପେ ରୂପାୟନ କରିଛନ୍ତି ପ୍ରୋଗ୍ରାମ।
ପ୍ରତିବର୍ଷ କରିବା ପାଇଁ କିଛି ଯୋଜନା ରଖାଯାଇଛି?
ନିଶ୍ଚିତ ଭାବରେ ପ୍ରତିବର୍ଷ ଆମେ ଚାହୁଁ ଏ ପ୍ରୋଗ୍ରାମଟା ହଉ, ଏଇଟା ରେଗୁଲାର ଇଣ୍ଟରଭାଲରେ କରିବା ପାଇଁ। ତା ସହିତ ଆହୁରି ବହୁତ ସାରା ଇଭେଣ୍ଟ ଆଡ଼୍ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଆଗକୁ ଆଗକୁ ଜିନିଷ ଆମେ ସୋସିଆଲ ୱାର୍କ ଆଉ ଅନ୍ୟ ବହୁତ ଜିନିଷ କରିବାର ପ୍ଲାନ୍ ରଖୁଛୁ।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ 2002 ବ୍ୟାଚ୍ର ବିନୋଦ କୁମାର ନନ୍ଦୀ, ସତ୍ୟଜିତ ମହାରଣା, ଅଖିଳ କୁମାର ବେହେରା, ଏମ୍ଡି ସାହିଦ ଅକ୍ରମ, ସୁଫିଲ କୁମାର ବେହେରା, ଫଜୁଲର ରହେମାନ, ଅଜିତ ଶୁକ୍ଳ, କଳ୍ପତରୁ ପୁହାଣ, ବାଫାତୁନ ନିଶା, ବନିତା ଦାସ, ଶୁଭଲକ୍ଷ୍ମୀ ସାହୁ, ମନୋରଞ୍ଜନ ସିଂ, ପୂର୍ଣ୍ଣଚନ୍ଦ୍ର ଦାସ, ବିଶ୍ୱରଞ୍ଜନ ସାହୁ ଓ ବନଲକ୍ଷ୍ମୀ ସାଥୁଆ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ମହମ୍ମଦ ସାହିଦ ଅକ୍ରମ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସହପାଠୀମାନେ ଦୀର୍ଘ 23 ବର୍ଷ ପରେ ଏକାଠି ହୋଇ ନିଜ ନିଜର ଅତୀତର ସ୍ମୃତିଚାରଣ କଲାବେଳେ ଭାବବିହ୍ୱଳ ହୋଇଉଠିଥିଲେ। ନାଚ ଗୀତର ଆସର ଭିତରେ ପରସ୍ପର ମଧ୍ୟରେ ନିମଜ୍ଜିତ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।